ଆମ ଅଫିସ ତରଫରୁ ଆପଣ ହେଲମେଟ୍ ପିନ୍ଧିଛନ୍ତି, ସେଥିପାଇଁ ଏଇଟା ଗୋଟେ ସଚେତନ ଇଏ। ଯଦି ଯେତେବେଳେ ବାହାରିବେ, ହେଲମେଟ୍ ପିନ୍ଧିକି ଚଲେଇବେ। ସେଥିପାଇଁ ଆମ ଅଫିସରୁ ଆପଣଙ୍କୁ ସମ୍ବର୍ଦ୍ଧନା ଦେବୁ। ଠିକ୍ ଅଛି ବେଟା।
ଭାବିଥିଲେ କାଳେ ଫାଇନ୍ ପଡ଼ିବ, କିନ୍ତୁ ମିଳିଲା ଗୋଲାପ ଫୁଲ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କିରିବୁରୁ ଛକରେ। ସକାଳ ପ୍ରାୟ 10ଟା ସମୟରେ ବଡ଼ବିଲର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ସାହୁ, ଏମ୍ଭିଆଇ ଶ୍ରୀ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ପରିବହନ ବିଭାଗର ଏକ ଟିମ୍ କିରିବୁରୁ ଛକଠାରେ ପହଞ୍ଚି ଆରମ୍ଭ କରିଥିଲେ ସଚେତନତା ଅଭିଯାନ। ନା ଥିଲା ଫାଇନ୍ ମରା ମେସିନ୍, ନା ଥିଲା ଆଲକୋହଲ ମିଟର, ହାତରେ ଥିଲା ସଚେତନତା ଲିଫଲେଟ୍, ଚକୋଲେଟ୍ ଓ ଗୋଲାପ ଫୁଲ। ପରେ ସେହି ବାଟ ଦେଇ ଯାଉଥିବା ସମସ୍ତ ଗାଡ଼ି ଚାଳକଙ୍କୁ ଅଟକାଇ ଗାଡ଼ି ଚାଳନା ବେଳେ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରିବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବା, ଦ୍ରୁତଗତି ନିୟନ୍ତ୍ରଣ ଓ ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଯେଉଁ ଗାଡ଼ି ଚାଳକ ନିୟମ ଅନୁସାରେ ସିଟ୍ ବେଲ୍ଟ ବାନ୍ଧି ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିଲେ, ତାଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଦେଇ ସମ୍ମାନିତ କରିଥିଲେ ପରିବହନ ଅଧିକାରୀ, ଯାହା ହସ ଭରି ଦେଇଥିଲା ଗାଡ଼ି ଚାଳକଙ୍କ ମୁହଁରେ। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।